ତ ଫାଇନାଲି ଗାଇସ୍, ବାହାରିଲୁ ବର୍ତ୍ତମାନ ରାଇଡ଼୍ରେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ରାଇଡ଼୍ରେ। ଆଉ କେମିତି ଅଛ ସବୁ? ତ କମେଣ୍ଟରେ କୁହ କେମିତି ଅଛ। ଫାଷ୍ଟ ମୁଁ ଆଗେ ପଚାରିଦିଏ ମୋ ସବସ୍କ୍ରାଇବର କଥା, ମୋ ପବ୍ଲିକ୍ କଥା, କାହିଁକିନା ମୋ ପବ୍ଲିକ୍ ମୋତେ ଏତେ ଯେ ଭଲ ପାଇବା ଦେଇଛି। କ'ଣ ବନିର ରିଆକ୍ସନ୍ କିଛି ଅଲଗା ପ୍ରକାର, ବଟ୍ ସେମାନେ ତ ଆଗରେ ପଳାଉଛନ୍ତି, ମୋ ରିଆକ୍ସନ୍ ଗୁଡ଼ା ସୁଟ୍ କରିପାରୁନି। ବାରିପଦାରେ ଆଜି ଭାଇ ଭିଡ଼ ସାଂଘାତିକ। ତ ଫାଇନାଲି ଗାଇସ୍, ବାହାରିଲୁ ବର୍ତ୍ତମାନ ରାଇଡ଼୍ରେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ରାଇଡ଼୍ରେ। ଆଉ କେମିତି ଅଛ ସବୁ? ସବୁ କମେଣ୍ଟରେ କୁହ କେମିତି ଅଛ। ଫାଷ୍ଟ ମୁଁ ଆଗେ ପଚାରିଦିଏ ମୋ ସବସ୍କ୍ରାଇବର କଥା, ମୋ ପବ୍ଲିକ୍ କଥା, କାହିଁକିନା ମୋ ପବ୍ଲିକ୍ ମୋତେ ଏତେ ଯେ ଭଲ ପାଇବା ଦେଇଛନ୍ତି, ତ ସେ ଭଲ ପାଇବା ମାନେ ଭୁଲି ବି ହେବନି। ତ ପବ୍ଲିକ୍ କେମିତି ଅଛ ସବୁ କମେଣ୍ଟରେ କୁହ। ଯେତିକି ମୋ ଭିଡ଼ିଓ ଦେଖ ସେମାନେ ସବୁ କମେଣ୍ଟରେ କୁହ କେମିତି ଅଛ ସବୁ। ହଁ ଭାଇ, ରିଆକ୍ସନ୍ ବି ଆଜି ଖତରା ଆସିବ। ଆଗରେ ଲିପନ ଭାଇ ଅଛି ଆଉ ବନି ସୁଟ୍ ପିନ୍ଧିକିନା ଅଛି, ତ ବନି ଫନି ଲାଗିଛି। ତ ଲୋକମାନଙ୍କର ବି ଆଜି ରିଆକ୍ସନ୍ ଆଜି ଖତରା ଆସିବ। ତ ରିଆକ୍ସନ୍ ତ ଆମେ ଉଠେଇବୁ, ବଟ୍ ପବ୍ଲିକ୍ ମୋର ଗୋଟେ ରିକ୍ୱେଷ୍ଟ, ତ ବହୁତ ଜଲ୍ଦି 10K complete କର। 10Kର ଗୋଟେ ଖତରନାକ ମିଟଅପ୍ ରହିବ। ତ ବହୁତ ଜଲ୍ଦି, ଯେତେ ଜଲ୍ଦି ପାରୁଛ 10K complete କର, କାହିଁକିନା ମୁଁ ଜାଣିଛି ତୁମମାନଙ୍କର ଯେ ଭଲ ପାଇବା ବହୁତ ଜଲ୍ଦି ତୁମେମାନେ କମ୍ପ୍ଲିଟ୍ କରିଦେବ, କାହିଁକିନା ତୁମମାନଙ୍କ ଭଲ ପାଇବା କିଛି ନିଆରା, ଆଉ ଲୋକମାନଙ୍କର ରିଆକ୍ସନ୍ ବି କିଛି ନିଆରା ଆସିବ। ସବୁ ହାଇ ବାଇ ସବୁ କରିବେ। ରିଆକ୍ସନ୍ ଆସିବା ତ ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ପ୍ରୋବ୍ଲେମ୍, ମୋ ବାଇକ୍ର ଇଞ୍ଜିନ୍ ପ୍ରୋବ୍ଲେମ୍ ହେଇଯାଇଛି। ତ ବର୍ତ୍ତମାନ ମୋ ବାଇକ୍ ଆଉ ସ୍ପିଡ଼ରେ ଆଉ ଭଗେଇ ପାରୁନି। ତ ମୋର ଯିଏ ସର୍ଭିସିଂ ମାଷ୍ଟର ସିଏ ମୋତେ ମନା କରିଛି ଭଗେଇବା ପାଇଁ, ତ ମୁଁ ଆଉ କ'ଣ କରିପାରିବି? ହଁ ଭାଇ, ଓଭରଟେକ୍ ଦେଖ, ଓଭରଟେକ୍ ଦେଖ। ହଁ ଭାଇ, ଓଭରଟେକ୍ ଭାଇ ଖତରନାକ। ତ ରିଆକ୍ସନ୍ ଖତରା ଉଠେଇବା ବୋଲି ଆସିଛେ। ଲିପନ ବାଇକ୍ ତ ଅଧିକା ଶୋଇଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୋର ତ ବାଇକ୍ ଶୋଇ ହେବନି। ଆଉ ମୁଁ ଆଜି କହିଥିଲି ହାଲକା ରାଇଡ଼୍ କରିବା, ବଟ୍ ସିଏ ତ ଭାଇ ଶୁଣୁନାହାନ୍ତି, ସ୍ପିଡ଼ରେ ଭଗାଉଛନ୍ତି। ମୋ ବାଇକ୍ର ଭାଇ ସେତିକି ପାୱାର ନାହିଁ ଆଉ ଭଗେଇବା ପାଇଁ, ନହେଲେ ତ ଭାଇ ମୁଁ ବି ଭଗେଇ ଦିଅନ୍ତି। ଆଉ ରାସ୍ତାରେ ଆଜି ଲୋକ ବହୁତ କମ୍ ଥିବେ। ତ କଟିଂ ବି ଭାଇ ଖତରନାକ କଟିଂ ଆସିଛି, ବଟ୍ ମୁଁ ସେଗୁଡ଼ାକ ମାନେ ତାକୁ ସୁଟ୍ କରିପାରୁନି। R15ରେ ତ କଟିଂ ଟିକେ ଆସିବ। ଆଉ ବାଇକ୍ର ଇଞ୍ଜିନ୍ ପ୍ରୋବ୍ଲେମ୍ ହେଇଯାଇଛି ଗାଇସ୍, ତ ତୁମମାନଙ୍କର ଭଲ ପାଇବା ନ ମିଳିଲେ ସେ ଇଞ୍ଜିନ୍ ପ୍ରୋବ୍ଲେମ୍ ବି ହଟି ହେବନି, କାହିଁକିନା ମୋତେ ସମସ୍ତେ କହୁଛନ୍ତି ତ ବାଇକ୍ରେ ଏତେ ତେଲ ପୋଡ଼ଉଛୁ, ଏତେ ବାଇକ୍ ତୋର ପ୍ରୋବ୍ଲେମ୍ ହେଉଛି, ଏଇଟା ସେଇଟା ସେଇଟା ଏଇଟା। ବାଇକ୍ ଗାଇସ୍ ଯେତେ ଟାଣିଲେ, ଯେତେ ସିଲେଟର ଅଧିକା ଲଗେଇଲେ ବାଇକ୍ ସେତେ ଅଧିକ ପ୍ରୋବ୍ଲେମ୍ ଆସେ। ତ ଆମେ କିନ୍ତୁ ଭିଡ଼ିଓ ଯେତେବେଳେ ବନେଇତେ ବାହାରୁ ସେତେବେଳେ ତ ଆମର ତ ଥିଏଟର ପାଖାପାଖି ଫୁଲ୍ କହିତେ ଗଲେ ଥାଏ। କ'ଣ କିସ ପ୍ରୋବ୍ଲେମ୍?
ନା।
କଲ୍ ଆସିଛି ନା?
ମାନେ ସେଗୁଡ଼ାକ ରେକର୍ଡ଼ ହେଇନାହିଁ ତ? ହଉ ଠିକ୍ ଅଛି, ଚାଲ ଫାଷ୍ଟରୁ ବନ, କିଛି ପ୍ରୋବ୍ଲେମ୍। ଭାଇ, ତାଙ୍କ କତି ଧରିପାରିବିନି ବେ। ତ ଲିପୁନାର ଭିଡ଼ିଓ କଟ୍ ହେଇଯାଇଛି, କାହିଁକିନା ମାନେ ସେ ତାର କଲ୍ ଆସିଗଲେ ତା ମୋବାଇଲ ମାନେ ସୁଟ୍ ଅଫ୍ କରିଦିଏ ଡାଇରେକ୍ଟ ସଙ୍ଗେ ସଙ୍ଗେ। ଏଇଟା କ'ଣ ରେ ଭାଇ? ତ ସେଇଥିପାଇଁ ସେ କିଛି ସୁଟ୍ କରିପାରିନି। ଫାଷ୍ଟ ବେଳେ ପୁଣି ଷ୍ଟାର୍ଟିଂ କଲା ସୁଟ୍। ଆଉ ଭିଡ଼ିଓ ଷ୍ଟାର୍ଟିଂ କଲେ ଲିପନ ଭାଇ କାରଣ ବାଇକ୍କୁ ବହୁତ ସ୍ପିଡ଼ରେ ଚଲାଉଛି, ତ କ'ଣ ପ୍ରୋବ୍ଲେମ୍ ମୁଁ ବୁଝିପାରୁନି। ବଟ୍ ଭିଡ଼ିଓ ସେ ଷ୍ଟାର୍ଟିଂ କଲା ମାତ୍ରକେ ବାଇକ୍ ଏମିତି ଭାଇ ଭଗେଇବ ତ ପୁରା ନିଆରା ନିଆରା ବାଇକ୍ ଭଗାଏ। କେଜାଣି କ'ଣ ଦେହକୁ ପୁରା ଅଲ୍ଟିମେଟ୍ ଲେଜେଣ୍ଡ ପାୱାର ପଳେଇ ଆସେ ନା କ'ଣ। ମୋ ବାଇକ୍ରେ ବି ଗାଇସ୍ ପେଟ୍ରୋଲ ନାହିଁ। ମୋତେ ବର୍ତ୍ତମାନ ପେଟ୍ରୋଲ ଆଗ ମାନେ ଟାଙ୍କିରେ ପେଟ୍ରୋଲ ପକେଇତେ ପଡ଼ିବ, ତାପରେ ଯାଇ ଯାହାଟେ ଭଗାଭଗି। ତ କିଛି ସବସ୍କ୍ରାଇବରମାନଙ୍କୁ ଆଜି ମିଟ୍ କରିବା ପାଇଁ ଆମେ ଚାଲିଛୁ। କିଛି ସବସ୍କ୍ରାଇବର ମାନେ ଯେଉଁମାନେ କମେଣ୍ଟ କରିଥିଲେ, ତ ସେଇମାନଙ୍କୁ ମିଟ୍ କରିବା ପାଇଁ ଆମେ ଚାଲିଛୁ। ଆରେ ଭାଇ, ରିଆକ୍ସନ୍ ଭାଇ ଖତରା ଆସେ ବନିର। ବହୁତ ଜଲ୍ଦି ଗାଇସ୍ ମୁଁ ବି ଗୋଟେ ବନି ଆଣିବି ବୋଲି ଭାବୁଛି। ତାହେଲେ ଲିପୁନି ଭାଇ ଏମିତି ଭାଇ ସବସ୍କ୍ରାଇବର କେବେ କରନି। ସେ ଭାଇ ବାଇକ୍ ଛିଡ଼ା କଲା ବେଳକୁ ଇଏ ଭାଇ ଭଗେଇ ଦିଏ ପଳେଇଛନ୍ତି। ଗାଇସ୍, ସେ ସବସ୍କ୍ରାଇବର ଯେଉଁଠି ବି ଦେଖା ହଉନା କାହିଁକି, ପଛେ ପୁଣି ବୁଲିକି ଆସିକି ତାଙ୍କୁ ଦେଖା କରିବା ନିହାତି ଦରକାର, କାହିଁକିନା ଯିଏ ତୁମକୁ ଗୋଟେ ସେକେଣ୍ଡ ଟାଇମ୍ ଦେଇଛି, ତ ତାକୁ ତୁମେ 10 ମିନିଟ୍ର ଟାଇମ୍ ଦିଅ। ଗାଇସ୍, ମୁଁ କେବେ ମୋ ସବସ୍କ୍ରାଇବରମାନଙ୍କୁ ଏମିତି କରିନି କି କେବେ ବି କରିବିନି, କାହିଁକିନା ସବସ୍କ୍ରାଇବର ମାନେ ଆମ ପାଇଁ ଭଗବାନ କହିତେ ଗଲେ ଚଳେ। ଏ ବାଙ୍କରେ ପୁରା 90% ଶୋଇଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆମେ ତ ସେମିତି ଶୋଇପାରିବୁନି, ଆମର ତ ଭାଇ ଛୋଟ ବାଇକ୍। ତ ଚାଲ ଗାଇସ୍, ତୁମମାନଙ୍କ ଭଲ ପାଇବା ରହିଲେ ଭାଇ ଆମେ ବି ସେଇଭଳିଆ ବାଇକ୍ ଆଣି ଖଡ଼ା କରିଦେବୁ। ଦେଖ, ଏଇଠି ଛିଡ଼ା ହେଇଛି ଗୋଟେ KTM 250, ନାଇଁ 200, KTM 200। ବନିର ରିଆକ୍ସନ୍ କିଛି ଅଲଗା ପ୍ରକାର, ବଟ୍ ସେମାନେ ତ ଆଗରେ ପଳାଉଛନ୍ତି, ମୁଁ ରିଆକ୍ସନ୍ ଗୁଡ଼ା ସୁଟ୍ କରିପାରୁନି। ଖତରନାକ। ଏଠି 32 ବେଶର ଏଇଠୁ ଷ୍ଟାର୍ଟିଂ। ଆସିବ ଲିପନ ଭାଇ, ଜଲ୍ଦି ଚଲାଅ ଭାଇ, ଜଲ୍ଦି ଜଲ୍ଦି ଭଗାଅ। ବେଶୀ ସମୟ ଏଠି ଛିଡ଼ା ହୁଅନି। ଚାଲ।
ଭାଇ, ଭଗ। ହଁ, କ'ଣ? ହଁ। ଓ ଭାଇ, ଗାଇସ୍, ଭାଗିବନି।